ମାନେ କଣ ସତରେ ମାଡପିଟ କରୁଥିଲେ?
ହଁ, କରୁଥିଲେ।
ମାନେ କେତେବେଳେ ହାତ ଉଠେଇଛନ୍ତି କି ଲାତ ଫାତ କିଛି କେମିତି ମାରିଛନ୍ତି?
ହଁ, ହାତ ଉଠେଇଛନ୍ତି, ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଛନ୍ତି, ବହୁତ କିଛି ଏମିତି ସବୁ କିଛି ହେଇଛି।
ଆଉ ଏକ୍ସଟ୍ରା ମ୍ୟାରିଟାଲ କଥାଟା ଯୋଉଟା କହୁଥିଲେ, କାହା ସହିତ କଣ କେମିତି?
କାହା ସହିତ ମୁଁ ଏଟା ସାର୍ ଏବେ ରିଭିଲ୍ କରିବିନି, ମୁଁ କହିବି, ସମୟ ପଡ଼ିଲେ ମୁଁ କହିବି।
ଓକେ, ସିଙ୍ଗର କି ସିଏ?
ମୁଁ କହିବି ସିଙ୍ଗର କି କଣ, ମୁଁ କହିବି ସବୁ କଥା।
ଓକେ, ଆଉ କିଛି ବୁଝାମଣାର କିଛି ଅଛି ନା ନାହିଁ?
ହଁ, କମ୍ପ୍ରମାଇଜ ର ସବୁ ଅଛି, ଲେଭେଲ ଅଛି। ଆପଣ ଯଦି ଆସିବେ କାଲି ପ୍ରେସ୍ ମିଟ୍ ରେ ଭଲ ହବ। ଆଉ କାଲି ତ ମୁଁ ରଖିଛି ପ୍ରେସ୍ ମିଟ୍ ଗୋଟେ ପୁରୀରେ। ଆପଣ ଆସିଲେ ଭଲ ହବ, ସେଇଠି ମୁଁ ସବୁ କହିବି।
ଆଉ ଯୋଉ ତାଙ୍କ ଶାଶୁ, ମାନେ ଆପଣଙ୍କ ଶାଶୁ କହୁଥିଲେ ଯେ ଆପଣ ବହୁତ ମଦ ପିଅନ୍ତି, କଥାଟା ସତ?
ଏ କଥାଟା ଆପଣ ମୋ ଡକ୍ଟର ବେଶୀ ବିଶେଷ କରି ଆପଣଙ୍କୁ କହିପାରିବେ। ଏଇ ଯୋଉ ଆମର ଜୟନ୍ତ ପଣ୍ଡା ସାର୍ ଅଛନ୍ତି, ସେ ଆମ ଫ୍ୟାମିଲି ଡକ୍ଟର। ଆମେ ପ୍ରତି 6 ମାସରେ ଯାଉ ଚେକଅପ୍ କରାଉ। ତ ସେ ପିଅନ୍ତି କି ମୁଁ ପିଏ କି କଣ ହୁଏ, ସେ ବେଟର ଆପଣଙ୍କୁ କହିପାରିବେ, ଯେହେତୁ ସେ ଆମ ଫ୍ୟାମିଲି ଡକ୍ଟର।
ଆଉ ଆମେ ଦେଖିଲୁ ଯେ ଜଗନ୍ନାଥଙ୍କର ଫଟୋ ସବୁ ଅଛି, ସେ କଣ ପୂଜା କରିବାକୁ ଦଉନଥିଲେ?
ଆଜ୍ଞା, ନାଇଁ ସେ ନାଇଁ, ଆପଣ ଦେଖିଥିବେ ମୁଁ କୌଣସି ମୋ ଭିଡିଓ ହଉ କି ସୋସିଆଲ ମିଡିଆରେ ଫଟୋ ଆପଣ ସବୁ ଦେଖିଥିବେ, ମୁଁ କୌଣସିଥିରେ ସିନ୍ଦୁର ଲଗେଇ ପାରେ ନାହିଁ, ଟିକିଲି ଟିକେ ପିନ୍ଧିବାକୁ ବାରଣ କରନ୍ତି, ତାପରେ ଅଳତା ଲଗେଇବାକୁ ବାରଣ କରନ୍ତି, ତାପରେ ଅବଢା ଖାଇବା, ତାପରେ ମନ୍ଦିର ଦେଖିଲେ ବି ତାକୁ ମୁହଁ ବୁଲେଇ ଦବା, ଏସବୁ ଜିନିଷ ତାଙ୍କ ପାଇଁ, ସେମାନେ ସେଗୁଡା ସବୁ ତାଙ୍କ ପାଇଁ ପାପ। ତେଣୁ ସେ ସବୁ ଜିନିଷର ବି ଅଭିଜ୍ଞତା ରହିଛି।
ଏ ଯୋଉ ଜନ୍ମଦିନ ସେଲିବ୍ରେସନ ର ବହୁତ ଗୁଡାଏ ଭିଡିଓ ଦେଖିଛୁ ଆମେ।
ହଁ।
ସେ ଝିଅକୁ ତାହେଲେ ଭଲ ପାଉନଥିଲେ ତ ଜନ୍ମଦିନ ସେଲିବ୍ରେସନ କେମିତି କଲେ?
ନାଇଁ, ଝିଅକୁ ଭଲ ପାଉନଥିଲି ନୁହଁ, ଜନ୍ମଦିନ ସେଲିବ୍ରେସନ ଟା ହେଇଥିଲା ଫର ସେଲିବ୍ରିଟିଜଙ୍କ ଗ୍ୟାଦରିଂ ପାଇଁ। ହଁ, ସେଠି ବହୁତ ଗୁଡେ ସେଲିବ୍ରିଟିଜ ଆସିଥିଲେ, ଯେହେତୁ ଝିଅଟି ପ୍ରଥମ ଥର ଜନ୍ମ ହେଇଥିଲା, ତ ଜନ୍ମଦିନ ସେଠି ହେଇଥିଲା ସେଟା ମାନେ ସେଲିବ୍ରିଟିଜଙ୍କ ଗ୍ୟାଦରିଂ ପାଇଁ, ତାକି ସେଲିବ୍ରିଟି ଭିତରେ ଆମ ମାନଙ୍କ ଭିତରେ ମାନେ ଟିକେ ମାନେ ଆମର ସମ୍ପର୍କଟା ଟିକେ ଭଲ ରହୁ, that up to ସେଇଥିପାଇଁ ହେଇଥିଲା, ଦିଟା ହେଇଥିଲା ବର୍ଥଡେ। ଆଉ ସେଇଥିପାଇଁ ହେଇଥିଲା ଏଇଟା।
ଏବେ କିଛି ଦିନ ପୂର୍ବରୁ
ଝିଅକୁ ଭଲ ପାଆନ୍ତି ନାହିଁ ମାନେ ସେମିତି କଣ, ମାନେ ମୁଁ କହୁଛି କି ସେ ତାଙ୍କୁ ପୁରା ଫିଙ୍ଗି ଦେଇଥିଲେ କି, ମାନେ କହୁଛି କି ସେ କୌଣସି ପ୍ରକାର ଦାୟିତ୍ୱ ନିଅନ୍ତିନି ଝିଅର। ମାନେ ଯଦି ମୁଁ କୌଣସି ପ୍ରକାର
ଏ ଯୋଉ ଆପଣଙ୍କୁ ଗୀତ ଗାଇବା ପାଇଁ ଦଉଥିଲେ କି ଦଉନଥିଲେ?
ଗୀତ କାଁ ଭାଁ ଆପଣ ତ ଶୁଣୁଥିଲେ ମୋ ଗୀତ। ତେଣୁ କାଁ ଭାଁ କୋଉଠି ନା କୋଉଠି କିଏ ମତେ ଯେତେବେଳେ ମତେ ଯୋଉ ମ୍ୟୁଜିକ ଡିରେକ୍ଟର ମାନେ ଭଲ ପାଆନ୍ତି, ମତେ ଯୋଉ ପ୍ରଡ୍ୟୁସର ମାନେ ଚାହାନ୍ତି, ସେମାନେ ଫୋନ କରନ୍ତି, ତ ମତେ କାଁ ଭାଁ କେତେବେଳେ ଗୋଟେ ଅଧେ ଗୀତ ମିଳେ। ତ ସେଟା ସେ ଗାଇବାକୁ ଦଉଥିଲେ, ମାନେ କାଁ ଭାଁ କେତେବେଳେ। I'm not a regular ସିଙ୍ଗର ନୁହେଁ ନା।
କିନ୍ତୁ ଆପଣ କହୁଥିଲେ ଘର ସମ୍ଭାଳୁ ବୋଲି।
ହଁ, ଘର ସମ୍ଭାଳୁ ବୋଲି।
ମାନେ ଗୀତ ଗାଇବା ପାଇଁ ବିଲକୁଲ ଦଉନଥିଲେ ଆପଣଙ୍କୁ?
ନା, ବିଲକୁଲ ଦଉନଥିଲେ କହିପାରିବିନି, ମାନେ କାଁ ଭାଁ ଦଉଥିଲେ, ମାନେ ବର୍ଷକୁ ଗୋଟେ ଖଣ୍ଡେ ଗୀତ ଆପଣ ଦେଖୁଥିବେ ତ ଯାହା ଆମର ବାହାରୁଛି ସେତିକି ଆଉ।
ମାନେ ଆପଣଙ୍କର ଇଚ୍ଛା ଥିଲା ଗୋଟେ ବଡ ସିଙ୍ଗର ହବା ପାଇଁ?
ଆଜ୍ଞା, ନିହାତି ଭାବରେ, ଯେହେତୁ ମୁଁ ସିଙ୍ଗର ଥିଲି, ଭଏସ ଓଡ଼ିଶାରେ ଆପଣ ବି ମତେ ଦେଖିଥିଲେ। ତେଣୁ ମୋର ବି ଆଶା ଥିଲା ଗୋଟେ ବଡ ସିଙ୍ଗର ହବା ପାଇଁ। ଯାହା ହେଲେ ବି ସେଟା ଗୋଟେ କୋଉଠି ନା କୋଉଠି ଚାପି ଦିଆଗଲା।
ଓକେ, ଆଉ ହ୍ୟୁମାନଙ୍କର ଶାଶୁ ଘର ଲୋକ, ମାନେ ସରି, ହ୍ୟୁମାନଙ୍କର ବାପ ଘର ଲୋକ, ମାନେ ଆପଣଙ୍କ ଶାଶୁ ଆପଣଙ୍କୁ କେବେ ନିର୍ଯାତନା କିଛି ଦେଇଛନ୍ତି?
ହଁ, ମେଣ୍ଟାଲି ବହୁତ ଟର୍ଚର କରିଛନ୍ତି।
ଓକେ, ଆଉ ଆପଣଙ୍କ ମାଙ୍କ ନାଁରେ ଗୋଟେ ବଡ ଅଭିଯୋଗ ଆଣିଲେ ଯେ ଆପଣ
ହଁ, ସେଇଟା ବହୁତ ବଡ ଆଲିଗେସନ ଆସିଥିଲା। ସେଟା ମୁଁ ମାନେ ଯେହେତୁ ଆମକୁ ଯେତେବେଳେ କାଉନସିଲିଂ କରାଗଲା, ତାପରେ କୁହାଯାଇଥିଲା ଆମକୁ ଯେ ମିଡିଆ ଆଗରେ କୌଣସି ପ୍ରକାର ନେଗେଟିଭ ବାଇଟ୍ ନ ଦେବାକୁ। ତ ମୋ ଶାଶୁ ସାଙ୍ଗେ ସାଙ୍ଗେ ଆସିକି ବାହାରେ ଆସିକି ମାନେ କମ୍ପ୍ରମାଇଜ କହିଲେ, ଆମେ ସେଠି 5 ମିନିଟରେ କମ୍ପ୍ରମାଇଜ କରିଦେଲୁ। 5 ମିନିଟରେ କମ୍ପ୍ରମାଇଜ ଯଦି କରିଦେଲେ, ତାହେଲେ ବାହାରକୁ ଆସିକି ଗୋଟେ ଏଡେ ବଡ ଫଲ୍ସ ଆଲିଗେସନ ମୋ ମା ଉପରେ ଲଗେଇଦେଲେ, ଯୋଉଟା ଆମେ ମାନେ ସେ ସିନା ସେଲିବ୍ରିଟି, ତାଙ୍କର କିଛି ଗୋଟେ ସୋସିଆଲ ଲାଇଫ ନାହିଁ। ତାଙ୍କର ସୋସିଆଲ ଲାଇଫ ଅଛି କି? ସେ ସହିତ ସେଲିବ୍ରିଟି ସବୁବେଳେ ଯିବେ, ବାହାରେ ଗୀତ ଗାଇବେ, ଫ୍ୟାନ୍ସ ମାନଙ୍କୁ ହାଇ ହ୍ୟାଲୋ କରିଦେଲେ ହେଲା, ଆସିଲେ ଘରେ ଶୋଇଲେ। ତାଙ୍କର ସୋସିଆଲ ଲାଇଫ ବୋଲି କିଛି ଗୋଟେ ନାହିଁ। କିନ୍ତୁ ମୋ ମା ବାପା ଯୋଉଠି ଅଛନ୍ତି, ତାଙ୍କର ଗୋଟେ ସୋସିଆଲ ଲାଇଫ ଅଛି। ସେ ସୋସିଆଲ ଲାଇଫ ଟା କୋଉଠି ନା କୋଉଠି ହ୍ୟାମ୍ପର ହେଲା ବହୁତ ଜୋରେ। ଆଉ ସେଥିପାଇଁ ମୁଁ ମଧ୍ୟ ବହୁତ କ୍ରୋଧିତ, ଯିଏ କମ୍ପ୍ରମାଇଜ କରିବାକୁ ଆସିକି ଯିଏ ଗୋଟେ ଏଡେ ବଡ ଷ୍ଟେଟମେଣ୍ଟ ଦେଇଦେଇଛି ମୋ ମା ନାଁରେ, ଯେ ମାନେ ସେଟା ଗୋଟେ ମାନେ କିଛି ପ୍ରମାଣ ନାହିଁ, ତଥ୍ୟ ନାହିଁ, କିଛି ନାହିଁ। ଆପଣ ମାନେ ବି ସେଟାକୁ ଫ୍ଲାସ କରିଦେଲେ କେମିତି? ଆପଣ ମାନେ ବି ବୁଝିବା ଦରକାର କି ମୋ ମା ର ମେଣ୍ଟାଲିଟି କଣ କଣ୍ଡିସନ ଥିବ।
ଏ ଯୋଉ ମାନେ ଏତେ ବଡ ପ୍ରମାଣ ରଖିଛନ୍ତି ବୋଲି ସେ କହିଲେ।
କଣ ପ୍ରମାଣ ରଖିଛନ୍ତି ସେଟା ସେ ଦେଖାନ୍ତୁ, କଣ ପ୍ରମାଣ ରଖିଛନ୍ତି, କଣ ପ୍ରମାଣ ରଖିଛନ୍ତି ଦେଖାନ୍ତୁ।
ଆପଣଙ୍କ ଘର ଲୋକ ଆଉ ତାଙ୍କ ଘର ଲୋକଙ୍କ ଭିତରେ ସମ୍ପର୍କ କେମିତି ଥିଲା?
ସେ ମୋ ଘର ଲୋକ ସବୁବେଳେ ମୁଣ୍ଡ ନୁଆଇଁ, ଯେହେତୁ ଝିଅ ଘର, ଆମେ ଝିଅ ଘର, ସବୁବେଳେ ମୁଣ୍ଡ ନୁଆଇଁ ତାଙ୍କୁ, ତାଙ୍କର ମୋ ଶାଶୁଙ୍କର ମୋ ମମି ମୁଣ୍ଡ କୁଣ୍ଡେଇ ଦବା ଠାରୁ, ମାନେ ତାଙ୍କ ଲୁଗାପଟା ନେଇ ନିଜେ କାଚି ଦବା ଠାରୁ, ତାଙ୍କ ପାଇଁ ରୋଷେଇ କରିବା ଠାରୁ, ଯେତେବେଳେ ବି ମୋ ମା ବାପା ଘରକୁ ଆସନ୍ତି, ହଁ, ସବୁ ମାନେ ସବୁରୁ ସବୁ ମାନେ ତଳରୁ ତଳ ସ୍ତର କାମ ମଧ୍ୟ କରନ୍ତି। ଯେହେତୁ ଆମେ ଝିଅ ଘର ଲୋକ, ଆମେ ମାନେ ତାଙ୍କୁ ସେତିକି ରେସପେକ୍ଟ ଦଉ ଆଉ ଦେଇ ଆସୁଥିଲୁ। କିନ୍ତୁ କଣ ତାଙ୍କ ମନରେ ଚାଲିଥିଲା ମୋ ପ୍ରତି, ମୋ ମା ବାପାଙ୍କ ପ୍ରତି, ଆମେ କିଛି ବୁଝିପାରିଲୁନି। ମାନେ ଏତେ ସମ୍ମାନ।
କେବେ କେବେ ଜାଣିଲେ ଯେ ହ୍ୟୁମାନ ଆଉ ଆପଣଙ୍କୁ ଭଲ ପାଉନାହାନ୍ତି ବୋଲି?
ସେମିତି ମୁଁ କେମିତି ମାନେ ହଠାତ୍ କେମିତି ମୁଁ ଏମିତି ଡେଟ୍ ତ ସେମିତି କହିପାରିବିନି ନା। ଧୀରେ ଧୀରେ ଗ୍ରାଜୁଆଲି ମୁଁ ଜାଣିବାକୁ ପାଇଲି। ଆପଣ ଯୋଉ କହୁଛନ୍ତି extra marital affairs and all that, ତ ସେଇ ସବୁରୁ ମୁଁ ଜାଣିବାକୁ ପାଇଲି ଯେ ଏମିତି ଘଟଣା କଣ ସବୁ ଘଟିଛି ଆଉ।
କୌଣସି ସେଟ ରେ ଦେଖିଥିଲେ ନା କିଛି ଫୋନ କଲ ରୁ?
ନାଇଁ, ମୁଁ ସେଗୁଡା ସବୁ କହିବି, ପ୍ରେସ ମିଟରେ କହିବି ଆପଣଙ୍କୁ।
ନାଇଁ, ଖାଲି ଗୋଟେ କଥା ଜାଣିବି ଯେ ସିଏ ସେଲିବ୍ରିଟି ଜଣେ?
ଆଜ୍ଞା।
ଯାହାଙ୍କ ସହିତ ତାଙ୍କ ଏକ୍ସଟ୍ରା ମ୍ୟାରିଟାଲ ସେ ଜଣେ ସେଲିବ୍ରିଟି?
ଆଜ୍ଞା।
ଓକେ, ସିଙ୍ଗର ଫ୍ରଟର୍ନିଟିର ହେଇଥିବେ ବୋଧ ହୁଏ।
ମୁଁ ସେଟା କହିବି, ମୁଁ ସେଟା ପରେ ରିଭିଲ କରିବି, ନିହାତି କହିବି।
ଓକେ।
ଆଜ୍ଞା।
ଆଉ ଏଇ ସମୟରେ ଆପଣ କଣ ଚାହାନ୍ତି ହ୍ୟୁମାନଙ୍କୁ ନେଇକିରି?
ଆମେ ଚାହୁଁ ଯଦି ସେ ହୃଦୟରୁ ହାର୍ଟଲି ଯଦି ସେ ସେତିକି ସ୍ତରକୁ ଆସିକି ସେ କମ୍ପ୍ରମାଇଜ କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ନିହାତି କମ୍ପ୍ରମାଇଜ ପାଇଁ ରାଜି ଅଛି। କିଛି ସେମିତି ଅସୁବିଧା ନାହିଁ। ଆମେ ମାନେ ତ ଏତେ ପର୍ଯ୍ୟନ୍ତ କମ୍ପ୍ରମାଇଜ ପାଇଁ କରୁ ମାନେ ଚେଷ୍ଟା କରି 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 ମାନେ ଆସୁଥିଲୁ। ଆଉ ଯେହେତୁ
ଆପଣ ତାଙ୍କୁ ଥାନାକୁ ଟାଣିଲେ ତ ସିଏ ଆପଣଙ୍କୁ ଆକ୍ସେପ୍ଟ କରିବେ ବୋଲି ଆପଣ ଭାବୁଛନ୍ତି?
ଥାନାକୁ ଟାଣିଲିନି, ମୁଁ ଥାନାକୁ ଆସିଲି ଏତଲା ଦବା ପାଇଁ କି ମୋ ସ୍ୱାମୀ ମୋ ଘରୁ ମତେ ଘରୁ ବାହାର କରିଦେଇଛନ୍ତି ଆଉ ଏତେ ଏତେ ସବୁ ଘଟଣା ହେଇଛି, ଯେହେତୁ ଆମେ କମ୍ପ୍ରମାଇଜ ପାଇଁ।
ସ୍ୱାମୀ ଆପଣଙ୍କୁ ଘରୁ ବାହାର କରିଦେଇଛନ୍ତି?
ଆଜ୍ଞା, ନିହାତି। ତାପରେ ମତେ ଆଉ ମୁଁ ତ ଯାଇକି ସେମିତି ଯୋଉ ଠିଆ ହଉଛନ୍ତି ଘର ଆଗରେ ମୋ ସ୍ୱାମୀଙ୍କି ନେଇକି ମୁଁ ଶାଶୁ ଘରକୁ ଯିବି, ଶାଶୁ ଘରକୁ ଯିବି, ସେମିତି ତ ମୁଁ ନେଇକି ଆଉ ଠିଆ ହେଇନଥାନ୍ତି ନା। ତେଣୁ ଯେହେତୁ ମୁଁ ଗୋଟେ ୱେଲ ଏଜୁକେଟେଡ, ତେଣୁ ମୁଁ ଲ ର ସାହାରା ନେଲି ଏଠି। ଆଜ୍ଞା।
ତ ଏଇ ସମୟରେ ହ୍ୟୁମାନ ବି କହୁଛନ୍ତି କମ୍ପ୍ରମାଇଜ ହେଇଯାଉ ବୋଲି, ସିଏ ଯଦି ଚାହାନ୍ତି ଆପଣ
ନା, ସେ ସେଠି ମିଡିଆ ଆଗରେ କମ୍ପ୍ରମାଇଜ ପାଇଁ କହିଦେଲେ, ସେଠି 5 ମିନିଟରେ ଆସିକି କମ୍ପ୍ରମାଇଜ କରିବି ବୋଲି କହିକି ଆସିକି ଏମିତି ଗୋଟେ ବାଇଟ ଦେଇଦେଲେ। ତାପରେ କହୁଛନ୍ତି ସେ ତ ଚମକୁଛନ୍ତି, ମାନେ ଏମିତି ସବୁ କଥା ଗୁଡା କହିବାଟା ବି ଗୋଟେ ଉଚିତ ନୁହଁ। କୋଉଠି ନା କୋଉଠି ତାଙ୍କର ବି କମ୍ପ୍ରମାଇଜ ଟାକୁ ବି ସେ କମ୍ପ୍ରମାଇଜ ନିଜେ କରୁଛନ୍ତି।
କଣ ପାଇଁ ସେ କହିଲେ ଆପଣ ଚମକୁଛନ୍ତି ବୋଲି ତଥାପି?
ମୁଁ ଜାଣିନି, ମୁଁ ତ ଶୁଣିଲି କୋଉଠି ସେ କହିଛନ୍ତି ଗୋଟେ ଚମକୁଛନ୍ତି ବୋଲି।
ଆଜ୍ଞା। ଯୋଉ
ସେଥିପାଇଁ ବୋଧେ ଆପଣଙ୍କର କିଏ ରିପୋର୍ଟର ଜଣେ ତାଙ୍କୁ ପଚାରିଲେ ଯେ କଣ ଗୀତ ଆପଣ ଗାଇବେ ଆପଣଙ୍କ ପତ୍ନୀଙ୍କ ନାଁରେ, ବୋଧେ ସେଇଥିପାଇଁ ସେ ରାଗିକି ପଳେଇଲେ ସେଠୁ। ମୁଁ ଦେଖିଲି ଜିନିଷଟା, ପୁରା ଘଟଣାଟା ଶୁଣିଲି, ଦେଖିଲି।
ହୁଁ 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 ଏଇ ସମୟରେ କିନ୍ତୁ ସିଏ ଯଦି ତଥାପି ଗୋଟେ ଭଲ ପାଇବା ଆସେ, କ୍ଷମା ମାଗନ୍ତି ସିଏ, ଆପଣ ତାଙ୍କ ପାଖକୁ ଯିବେ ବୋଲି ଆପଣ କହୁଛନ୍ତି?
ଆଜ୍ଞା। ନିହାତି, ଯଦି ସେ ଦେଖନ୍ତୁ, କମ୍ପ୍ରମାଇଜ ଟା ମୋର ଆଉ ମୋ ସ୍ୱାମୀଙ୍କ ଭିତରେ, ଯଦି ସେ ସେଇ ସ୍ତରକୁ ଆସିକି କମ୍ପ୍ରମାଇଜ କରିପାରନ୍ତି, ଯଦି କରିପାରିଲେ ତାହେଲେ ବହୁତ ଭଲ କଥା। ମୁଁ କାହିଁକି ମୁଁ ଏତେ ଅମଣିଷ ହେଇଛି କି ଯୋଉଠି ଏତେ ଦିନ କମ୍ପ୍ରମାଇଜ ପାଇଁ ମୁଁ ଅପେକ୍ଷା କରି ରହିଲି, ଆଉ ଏବେ କାହିଁକି ମୁଁ ଓହରି ଯିବି?
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।